ଜିନ୍ଦାବାଦ, ଜିନ୍ଦାବାଦ। ଆରେ ନେତା ଭିତରେ ନେତା କିଏ? ପ୍ରସନ୍ନ ବାବୁ ଆଉ କିଏ? ନେତା ଭିତରେ ନେତା କିଏ? ପ୍ରସନ୍ନ ବାବୁ ଆଗେ ଚାଲ। ବିଜେଡି ଜିନ୍ଦାବାଦ।
ସମସ୍ତଙ୍କୁ ମୋର ନମସ୍କାର। ମାଟିର ଗର୍ବ କେବଳ ରେଢ଼ାଖୋଲ ଗର୍ବ ଯେ ସାରା ଜଗତର ଗର୍ବ। ସନ୍ଥ କବି ଭୀମ ଭୋଇଙ୍କର ଚରଣ ତଳେ ମୁଁ ଆଜି ନତମସ୍ତକ ହୋଇ ପ୍ରାର୍ଥନା କଲି ଯେ ହେ କବି, ଏ ମାଟିର ମହାନ ସନ୍ତାନ, ତମେ ଦିନେ କହିଥିଲ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତମର ଅନୁକରଣେ ମୁଁ ଆଜି କହୁଛି, ମୋର ଜୀବନର ପ୍ରତିଟି ରକ୍ତବିନ୍ଦୁ ଏ ମାଟିର କାର୍ଯ୍ୟରେ ଲାଗୁ ପ୍ରଭୁ, ଏ ମାଟିର କାର୍ଯ୍ୟରେ ଲାଗୁ। ଭଗବାନ ମତେ ନୂଆ ଜୀବନ ଦେଲେ, ମତେ ଭଗବାନଙ୍କର ଇଚ୍ଛା ମୋର ବାକି ଜୀବନର ଶେଷ ବର୍ଷ ତକ ଭୀମ ଭୋଇଙ୍କର ପବିତ୍ର ମାଟି ପାଇଁ ମୁଁ ସମର୍ପଣ କରିଛି। ଆଜି ଭୀମ ଭୋଇଙ୍କର ଚରଣ ତଳେ ଶପଥ କରୁଛି, ହେ ସନ୍ଥ କବି, ତମେ ଆମକୁ ଯୋଉ ମାର୍ଗ ଦେଖେଇଛ ଯେ ଜୀବନକୁ ତିଳି ତିଳି କରି ମାଟି ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ, ଜଳାଞ୍ଜଳି ଦେବୁ, ଏଇ ଶିକ୍ଷା ତମେ ଆମକୁ ଦଉଛ। ତମ ଚରଣ ସ୍ପର୍ଶ କରି ଆଜି ପୁଣି ପ୍ରତିଜ୍ଞା କରୁଛି, ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏ ପବିତ୍ର ରେଢ଼ାଖୋଲ ମାଟିର ସେବାରେ ମୋର ଜୀବନ ବ୍ୟତୀତ କରିବି। ଏ ମୋ ସଂକଳ୍ପ ଏବଂ ଏଥିରେ ମୁଁ ସମଗ୍ର ରେଢ଼ାଖୋଲବାସୀଙ୍କର ସମର୍ଥନ କାମନା କରୁଛି। ଆପଣମାନଙ୍କର ବହୁତ ସ୍ନେହ ଓ ଶ୍ରଦ୍ଧା ମୁଁ ପାଇଛି। ମୁଁ ଏ ମାଟିକୁ ବହୁତ ଭଲ ପାଏ। ଏ ମାଟି ମୋ ପାଇଁ ସ୍ୱର୍ଗଭୂମି। ରେଢ଼ାଖୋଲର ମାଟି, ରେଢ଼ାଖୋଲର ମାଟି ମୋର କର୍ମଭୂମି। ରେଢ଼ାଖୋଲର ମାଟି ମୋ ପାଇଁ ପବିତ୍ର ଭୂମି। ରେଢ଼ାଖୋଲର ମାଟି ମୋ ପାଇଁ ପୁଣ୍ୟଭୂମି। ରେଢ଼ାଖୋଲର ମାଟି ମୋ ପାଇଁ ତ୍ୟାଗର ଭୂମି, କର୍ମର ଭୂମି। ଶେଷ ଜୀବନ ପର୍ଯ୍ୟନ୍ତ ଭୀମ ଭୋଇଙ୍କର ପବିତ୍ର ମାଟିର ପଞ୍ଚଖଣ୍ଡାଙ୍କର ଆଶୀର୍ବାଦ ନେଇକରି ଏ ମାଟିର ସେବାରେ ମୁଁ ବିନିଯୋଗ କରିବି, ଏତିକି ପ୍ରାର୍ଥନା। ଏଥିରେ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଲୋକସଭା ପାଇଁ, ବିଧାନସଭା ପାଇଁ ଏବଂ ଆମ ଅଞ୍ଚଳର ସବୁ ବିଧାନସଭା ଲୋକସଭା ଡବଲ ସଂଖ୍ୟାରେ ଆମେ ବିଜୟୀ ଦେବା, ଏହି ପ୍ରତିଜ୍ଞା ଆମେ ଭୀମ ଭୋଇଙ୍କର ଚରଣ ତଳେ ଆଜି କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅଲଗାଟା ମୁର୍ସି ଯିବା ସେଟା, ଲେକିନ ଶଙ୍ଖଟା ହେନ୍ତାକିରି ଥିବା। ଆର୍ ସେ ଶଙ୍ଖ ତ ମୋର୍ ଦାଦା ପ୍ରସନ୍ନ ଦାଦା ଧରିଛନ୍। ଆର୍ ସେ ଶୁଭ ଶଙ୍ଖରେ ଆପଣମାନେ ଟିକେ ଦେଖିକରି ଜୋର ସେ ପହଁ କଲେ ଜିନ୍ଦାବାଦ, ନ ତ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରସନ୍ନ ଆଚାର୍ୟ ଜିନ୍ଦାବାଦ, ପ୍ରସନ୍ନ ଆଚାର୍ୟ ଜିନ୍ଦାବାଦ। ଢିଲାକ ନାଗିଟି ନାଗିଟି ଢିଲାକ।
BJD, BJD, BJD. Bobby ଭାଇ, ବବି ଭାଇ, ବବି ଭାଇ।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ନିର୍ବାଚନରେ ଛିଡ଼ା ହେବେ, ନାମାଙ୍କନ ଦାଖଲ କରିବେ। କିନ୍ତୁ ଆଜିର ସ୍ୱାତନ୍ତ୍ର୍ୟ ହେଲା ଯେ ଏତେ ସଂଖ୍ୟକ ଶୁଭେଚ୍ଛୁ, ସମର୍ଥକ ଏବଂ ରେଢ଼ାଖୋଲ ଅଞ୍ଚଳର ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା ଆଜି ମୋର ନାମାଙ୍କନ ପତ୍ର ସମୟରେ ଉପସ୍ଥିତ ହେଲେ, ମୋତେ ଉତ୍ସାହିତ କଲେ, ମୋତେ ଶୁଭେଚ୍ଛା ଦେଲେ ଏବଂ ସମର୍ଥନ ଜ୍ଞାପନ କଲେ। ସେଥିପାଇଁ ମୁଁ ନିଜେ ଉତ୍ସାହିତ ହେଲି ଏବଂ ଗୋଟେ ଭାବାବେଗର ପରିସ୍ଥିତି ସୃଷ୍ଟି ହେଲା ଏବଂ ମୁଁ ଅନୁଭବ କଲି ଯେ ଅଞ୍ଚଳର ଲୋକେ ମୋତେ କେତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି ଏବଂ ମୋର କର୍ତ୍ତବ୍ୟ, ଯେଉଁ ଲୋକ ମୋତେ ଏତେ ଭଲ ପାଆନ୍ତି, ଯେଉଁ ମାଟି ଏତେ ଭଲ ପାଏ, ସେ ମାଟି ପ୍ରତି ମୋର ଭଲ ପାଇବାର ଅବଦାନ ବି ମୋତେ ଦେବାକୁ ପଡ଼ିବ। ପ୍ରଭୁଙ୍କ ଗୋଟେ ବିଚିତ୍ର ସ୍ଥିତି, ମୁଁ ଯେଉଁ ଗାଁ, ମୋର ପୈତୃକ ଗାଁ ଦପକା, ତାର ବି ପ୍ରଭୁ ହେଉଛନ୍ତି ପଞ୍ଚଖଣ୍ଡା ଏବଂ ରେଢ଼ାଖୋଲ ଯେଉଁଥିରୁ ମୁଁ ଆଗରୁ ବି ବିଧାୟକ ଥିଲି ଏବଂ ଏବେ ବିଧାୟକ ପ୍ରାର୍ଥୀ ହେଲି, ସେଠି ବି ପ୍ରଭୁ ପଞ୍ଚଖଣ୍ଡା। ତ ପଞ୍ଚଖଣ୍ଡଙ୍କର ଆଶୀର୍ବାଦ ମୁଁ ନେଇଛି ଏବଂ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ଏବଂ ପଞ୍ଚଖଣ୍ଡଙ୍କର ଆଶୀର୍ବାଦରେ ମୁଁ ଏକ ନୂତନ ସୋପାନରେ ପହଞ୍ଚିବା ପାଇଁ ଯାଉଛି। ଏବଂ ଯେତେବେଳେ ମୁଁ ସନ୍ଥକବି ଭୀମଭୋଇଙ୍କର ଆଜି ପାଦ ସ୍ପର୍ଶ କଲି, ଶୋଭାଯାତ୍ରାରୁ କିଛି ବ୍ୟତିକ୍ରମ କରି ଏବଂ ମାଲ୍ୟାର୍ପଣ କଲି, ମୋର ସେଇ କଥା ମନେ ପଡ଼ିଗଲା ସେ ମହାନ କବିଙ୍କର ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇଠି ଆମକୁ ପ୍ରେରଣା ମିଳେ ଯେ ଜଗତ ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ସମାଜ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ, ସେଥିପାଇଁ ଯେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ସେ ସେଥିପାଇଁ ପ୍ରସ୍ତୁତ ରହ। ଇଏ ହେଉଛନ୍ତି ସନ୍ଥ କବିଙ୍କର ବାଣୀ। ସେ ବାଣୀ ମୋତେ ସବୁବେଳେ ଅତୀତରେ ଉତ୍ସାହିତ କରିଛି, ଆଜି ବି ବହୁତ ପ୍ରେରଣା ଦେଇଛି। ମୁଁ ସବୁବେଳେ କହେ ପ୍ରସନ୍ନ ସଦା ପ୍ରସନ୍ନ, ଏବଂ ସେ ପ୍ରସନ୍ନର ଗୋଟେ ପ୍ରତିଧ୍ୱନି ବି ତ ଅଛି। ସେ ପ୍ରତିଧ୍ୱନି ମୁଁ ଲୋକଙ୍କ ଭିତରେ ଦେଖିପାରୁଛି, ଲୋକେ ବି ପ୍ରସନ୍ନ ମୁଁ ନିଜେ ଅନୁଭବ କରିପାରୁଛି। କିନ୍ତୁ ସେଥିରେ ଆମର ଆତ୍ମସନ୍ତୋଷ ନାହିଁ। ସେ ଲୋକଙ୍କୁ ଆହୁରି ପ୍ରସନ୍ନ କରିବାକୁ ପଡ଼ିବ, ଅଞ୍ଚଳର ବିକାଶର ଧାରାକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ତେଣୁ ତ ଆମେ ଆଜି ସ୍ଲୋଗାନ ଦେଉଥିଲୁ ଯେ ରେଢ଼ାଖୋଲ ପ୍ରଗତିର ଗତିକୁ ଡବଲ କରିବା ପାଇଁ ଆମକୁ ଦରକାର ଡବଲ ଶଙ୍ଖ। ମୁଁ 10 ବର୍ଷ କାଳ ଏଠିକାର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ନଥିଲି। ପ୍ରତିବର୍ଷ, ପ୍ରତି ମାସ, ପ୍ରତିଦିନ, ପ୍ରତି ମୁହୂର୍ତ୍ତ ଏ ଅଞ୍ଚଳ ସହିତ ମୋର ଯୋଗାଯୋଗ ଥିଲା ଏବଂ ସବୁବେଳେ ଆସୁଥିଲି, ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲି। ତ ଲୋକେ ବୋଧହୁଏ ମୋର ଅନୁପସ୍ଥିତିକୁ ଅନୁଭବ କରିପାରିନଥିବେ। ମୁଁ ସବୁବେଳେ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଥିଲି ଏବଂ ଅଞ୍ଚଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ପର୍କରେ ଅବଗତ ରହୁଥିଲି। ବିଧାୟକ ନଥିଲେ ମଧ୍ୟ ତାର ସମାଧାନ କରିବା ପାଇଁ ଯଥାସାଧ୍ୟ ମୁଁ ଚେଷ୍ଟା କରି ଆସୁଛି। ଆମର ପ୍ରସଙ୍ଗ ତ ବିଜୁ ଜନତା ଏକମାତ୍ର ପ୍ରସଙ୍ଗ ବିକାଶ, ବିକାଶ, ବିକାଶ। ମୁଁ ସବୁବେଳେ କହେ ବିକାଶ ଏକ ଅବିରତ ଧାରା, ବିକାଶରେ କମା ଥାଇପାରେ, ଫୁଲ୍ ଷ୍ଟପ୍ କେବେ ପଡ଼େନି, ପୂର୍ଣ୍ଣଚ୍ଛେଦ କେବେ ପଡ଼େନି। ଆମେ ରେଢ଼ାଖୋଲରେ ଅନେକ ବିକାଶ ହେଇଛି, ସେ ବିକାଶର ଧାରାକୁ ଆମେ ଦ୍ୱିଗୁଣିତ କରିବା ପାଇଁ ଆମର ସଂକଳ୍ପ ନେଇଛୁ। ମୁଁ ଆଜି 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛି। ଯଦିଓ ନିୟମ ଅଛି 4 ସେଟ୍ ପର୍ଯ୍ୟନ୍ତ ଜଣେ ଦାଖଲ କରିପାରିବ, ମୁଁ ଆଜି 2 ସେଟ୍ ଦାଖଲ କରିଛି। ପରବର୍ତ୍ତୀ କାଳରେ ଆଉ 2 ସେଟ୍ ଦାଖଲ ହେବ।